ଛତୁ ତରକାରୀ ତ ଆପଣମାନେ ବହୁତ ଖାଇଥିବେ, ବହୁତ ବନେଇଥିବେ ମଧ୍ୟ, କିନ୍ତୁ କେବେ ବିନା ପିଆଜ ରସୁଣ ବିନା ଅଦାରେ ଛତୁ ତରକାରୀ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବିନା ପିଆଜ ରସୁଣ ଆଉ ବିନା ଅଦାରେ କେମିତି ଛତୁ ତରକାରୀ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା ଆଜି। ନମସ୍କାର, ଡିମ୍ପଲ୍ସ ଡେଲିସସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ମୁଁ 200 ଗ୍ରାମ ବଟନ୍ ଛତୁ ନେଇଯାଇଛି, ଯେଉଁଥିରେ କି 3 ଚାମଚ ଅଟା ଗୁଣ୍ଡ ପକାଇ ଏଠାରେ ମୁଁ ଘଷି ଦେଉଛି। ଆପଣମାନେ ଚାହିଁଲେ ଏଠାରେ ପାଳ ଛତୁ ବି ନେଇପାରିବେ। ଆଉ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ବ୍ୟବହାର କରିବେନି, କାରଣ ସେଇ ଫ୍ଲୋର୍ଟା ଚିକଣ ରୁହେ। ଏଗୁଡ଼ିକୁ ଘଷି ଘଷି କରିଦେଲେ, ଘଷି ଘଷି ସଫା କରିଦେଲେ ଆମର ଯେଉଁ ଫଙ୍ଗସ୍ ଥାଏ ସେଗୁଡ଼ିକ ନଷ୍ଟ ହୋଇଯାଏ। ତାପରେ ଏହାକୁ ଆମେ ନର୍ମାଲ ପାଣିରେ ଧୋଇ ଏହାକୁ ଆମେ କୌଣସି ବି ସେପ୍ ଦେଇ କାଟିପାରିବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ସେଇ ସେପ୍ରେ ବି କାଟିପାରିବେ, ନଚେତ୍ ଆପଣ ଆପଣଙ୍କ ମନ ମୁତାବକ କୌଣସି ବି ସେପ୍ ଦେଇ ଏହାକୁ କାଟିପାରିବେ। ମୁଁ ଏଠି ଛୋଟ ଛୋଟ ମସରୁମ୍ ଛତୁ ଗୁଡ଼ିକୁ 2 ଭାଗ କରିଛି ଆଉ ବଡ଼ ବଡ଼ ଛତୁ ଗୁଡ଼ିକୁ 3ରୁ 4 ଭାଗ କରିଛି। ଏଠାରେ ମୁଁ ଗୋଟେ ବଡ଼ ଚାମଚ ମଟନ୍ ମସଲା ଦେଇଛି। ଆପଣ ଚାହିଁଲେ ମଟନ୍ ମସଲା ବଦଳରେ ଚିକେନ୍ ମସଲା ମଧ୍ୟ ଦେଇ ଏହାକୁ ମ୍ୟାରିନେଟ୍ କରି ରଖିଦେବେ। 5ରୁ 10 ମିନିଟ୍ ହିଁ ମ୍ୟାରିନେଟ୍ ଆମେ ଏଠି କରିବା। ଏଠାରେ ମୁଁ 3 ବଡ଼ ଚାମଚ କାଜୁର ଗୁଣ୍ଡ ନେଇଛି। କାଜୁର ଗୁଣ୍ଡ ଗୁଡ଼ିକ ଆମ ଗ୍ରେଭି ବନେଇବା ପାଇଁ ଟିକେ ଶସ୍ତା ପଡ଼େ। ଆପଣ ଯଦି ଗୋଟା କାଜୁ ନେଉଛନ୍ତି, 10ରୁ 12ଟି ଗୋଟା କାଜୁ ଭିଜେଇ, ପ୍ରଥମ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ 2ଟି କଟା ଟମାଟୋ ଦେଇ ଏହାକୁ ଆମେ ଏହାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଇଏ ଆମର କାଜୁ ଆଉ ଟମାଟୋର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏହାପରେ ଆମେ 3 ବଡ଼ ଚାମଚ ଦହି, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଏଠି ଭଲ ଭାବରେ ଫେଣ୍ଟିକି ରଖିଦେବା। ଫେଣ୍ଟିବା ଦ୍ୱାରା ଆମର ଯେଉଁ ଗ୍ରେଭିରେ ଦହି ଆମେ ୟୁଜ୍ କରନ୍ତି ତାହା ଆଉ ଫାଟେ ନାହିଁ। ଆପଣ ଚାହିଁଲେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଇଏ ପ୍ରସ୍ତୁତ ହୋଇଗଲା ଆମର ଦହିର ବି ମିଶ୍ରଣ। ତାପରେ ମୁଁ ଏଠି ଗୋଟେ ମାଟିର କଡ଼େଇ ବ୍ୟବହାର କରୁଛି। ଆପଣ କୌଣସି ବି କଡ଼େଇ ବ୍ୟବହାର, ମାଟିର କଡ଼େଇ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ତାକୁ ପ୍ରଥମେ ଭଲ ଭାବରେ ଗରମ କରିବେ। ତା'ର ଯେଉଁ ପୁରୁଣା ତେଲ ଗୁଡ଼ିକ ସେଟା ବାହାରେ, ତ ତାକୁ କୌଣସି ସଫା କପଡ଼ାରେ ପୋଛିଦେବେ। କଡ଼େଇ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ତେଲ ଦେଇ ଆପଣ ଏଠି ଗୋଟା ମସଲା, ଆପଣଙ୍କ ପାଖେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆପଣ ଦେଇପାରିବେ। ଇଏ ଦେଖନ୍ତୁ, ମୋର ଏବେ ମୁଁ ଗୋଟା ମସଲା ଦେବାର କିଛି ସମୟ ପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏଠି ଦେଇଛି। ଆପଣ ଚାହିଁଲେ ରାଗ ଆପଣଙ୍କ ହିସାବରେ ଆପଣ ଦେଇପାରିବେ, କମ୍ ବହୁତ କରିପାରିବେ। ଏହାକୁ ଗୋଟା ଆମେ ଗୁଣ୍ଡ ମସଲା ଦେଲାବେଳେ ଫ୍ଲେମ୍କୁ ଲୋ କରିବା। ତାପରେ ଆମେ ଯେଉଁ କାଜୁ ଆଉ ଟମାଟର ବଟାକୁ ଏଇ ମସଲାରେ ଦେଇ ଫ୍ଲେମ୍କୁ ହାଇ କରିବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଆମର ଯେଉଁ କାଜୁ ଆଉ ଯେଉଁ ଟମାଟର ପେଷ୍ଟକୁ ସେଥିରେ ଟିକେ ପାଣି ଦେଇ ତା'ର ପେଷ୍ଟଟାକୁ ବି ସେଇ ପାଣିଟାକୁ ଆମେ କଡ଼େଇରେ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଲା ପରେ ଆମେ ଏଠି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଭଲସେ ମିଶାଇଦେବା। ଇଏ ଦେଖନ୍ତୁ, ଆମେ ମସଲାକୁ ସେଇ ପର୍ଯ୍ୟନ୍ତ କଷିବା, ମସଲାରୁ ଯେମିତି ତେଲ ବାହାରିବ। ଏଠି ଆମେ ବହୁତ ତେଲ ୟୁଜ୍ କରିନି କି ଆମର ବହୁତ ମାନେ ତେଲ ଏମିତି ଦେଖାଯିବ। ଅଳ୍ପ ଅଳ୍ପ ଯେମିତି ଲାଗିବ ଆପଣଙ୍କୁ ହଁ ମସଲା ପ୍ରସ୍ତୁତ ହୋଇଗଲା, ଆପଣ ସେଇ ପର୍ଯ୍ୟନ୍ତ କଷିବେ। ଏଠାରେ ଆଉ ଗୋଟେ ପଟେ ମୁଁ କଡ଼େଇରେ କିଛି ତେଲ ଦେଇ, 2 ଚାମଚ ହେବ ତେଲ ଦେଇ ସେଇ ଯେଉଁ ମ୍ୟାରିନେଟ୍ କରିଥିବେ ମସରୁମ୍ ତାକୁ ଭଲ ଭାବରେ ଭାଜି ଦେଇଛି। ଆମେ ବହୁତ ଭାଜିବାନି, ପୁରା ସିଝେଇବାନି, ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସରୁମ୍ ଗୁଡ଼ିକୁ ଭାଜିଦେବା। ମଝିରେ ମଝିରେ ଆପଣ ମସଲା ଚଲାଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ମସଲା ଆମର ହେଇ ଆସିଲା ବେଳକୁ ଆପଣ ଯେଉଁ ଫେଣ୍ଟିକି ରଖିଥିବା ଦହି ଏଇ ଟାଇମ୍ରେ ଆମେ ଦେଇଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି ମସଲା। ତ ଆମେ ଯେଉଁ ଫେଣ୍ଟିକି ରଖିଥିବା ଦହିକୁ ଗ୍ରେଭିରେ ଦେବା। ଦହି ଦେଲାବେଳେ ଆମେ ଫ୍ଲେମ୍କୁ ଲୋ ରଖିବା। ତାପରେ ଆମେ ଆଉ ଫ୍ଲେମ୍କୁ ହାଇ କରିଦେଇ ତାକୁ କଣ୍ଟିନ୍ୟୁସ୍ ଚଲେଇବା। କଣ୍ଟିନ୍ୟୁସ୍ ଚଲେଇବା ଦ୍ୱାରା ଆମର ଦହି ଆଉ ଯେଉଁ ମସଲା ଭଲସେ ମିଶିଯାଏ ଆଉ ଗ୍ରେଭିରେ ତା'ର ଦହି ଫାଟେ ନାହିଁ। ଆପଣ ଯେତେବେଳେ ମସରୁମ୍କୁ ଗ୍ରେଭିରେ ଢାଳିବେ, ମସରୁମ୍ରୁ ବହୁତ ପାଣି ବାହାରେ, ସେଥିପାଇଁ ମସରୁମ୍ଟାକୁ ଆମେ ଏଠି ଛାଣିକି ଗ୍ରେଭିରେ ପକାଇବା। ପୁରା ପାଣି ଶୁଖିଲା ଯାଏଁ ତାକୁ ଫ୍ରାଏ କରିବାନି। ଏଠି ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଉଛି। ଆପଣ ଚାହିଁଲେ ସେଇଟାକୁ ପଛେ ମଧ୍ୟ ଲାଷ୍ଟକୁ ଗରମ କରି ତାକୁ ଗ୍ରେଭିରେ ପୁରା ଲାଷ୍ଟକୁ ଗରମ କରି ତାକୁ ହାତରେ ଏମିତି ଟିକେ ମକଚି ଦେଇ ପକାଇ ପାରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ପକାଇଲି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମିଶାଇ ଦେଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ନେଇଛି, କାରଣ ଆମେ ଏଠି ଦହି ଟମାଟୋ ଦୁଇଟି ଖଟା ଜିନିଷ ୟୁଜ୍ କରିଛେ, ସେଥିପାଇଁ ଗ୍ରେଭି ଟିକେ ବାଲାନ୍ସ ଆସିବା ପାଇଁ। ଇଏ ଦେଖନ୍ତୁ, କଡ଼େଇରୁ ଏବେ ତେଲ, ମସଲାରୁ ତେଲ ଅଲଗା ହେଇସାରିଲାଣି। ମସରୁମ୍ ଯେତିକି ଆମେ ଭାଜିକି ରଖିଥିଲେ ତାକୁ ସବୁ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେଇ, ଆପଣଙ୍କୁ ଯଦି ଗ୍ରେଭି ଠିକ୍ଠାକ୍ ଲାଗିବ ଆପଣ ପାଣି ଦେବେନି। ମୋତେ ଟିକେ ଗ୍ରେଭି ମୋଟା ଲାଗୁଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ପାଣି ଆପଣ ଆପଣଙ୍କ ଆକର୍ଡ଼ିଂ ଦେବେ, କେତିକି ପାଣି ଦେଲେ ଗ୍ରେଭି ପତଳା ହେବ ନ ହେବ ସେଇଟା ତ ଆପଣ ରୋଷେଇ କରୁଛନ୍ତି ଡେଲି ଜାଣିପାରିବେ। ତାପରେ ମସଲା ଯେତେବେଳେ ଆମର ଫୁଟିଯିବ ପାଣି, ତାପରେ ଆମେ କଟା ହେଇଥିବା ଧନିଆ ପତ୍ର, ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ତାକୁ ପୁଣି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ, ବିନା ପିଆଜ ରସୁଣର ଛତୁ ତରକାରୀ। ଆକୁ ଆପଣ ପରଟା, ରୁଟି, ନାନ୍ କିମ୍ବା ଫ୍ରାଇଡ଼୍ ରାଇସ୍ ସହିତ ଭଲ ଭାବରେ ଖାଇପାରିବେ। ଖାଲି ପ୍ଲେନ୍ ଭାତ ସହିତ ଇଏ ଏତେ ଭଲ ଲାଗିବନି। ଯେମିତି ଥରେ ଛତୁ ତରକାରୀ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।